କରୋନା ମହାମାରୀ ପରି ବୌଦ୍ଧ ଜିଲ୍ଲାର ଗୋଟିଏ ପରେ ଗୋଟିଏ ବ୍ଲକକୁ ବ୍ୟାପୁଛି ଗଞ୍ଜେଇ ଚାଷ। ଜିଲ୍ଲାର କଣ୍ଟାମାଳ, ମନମୁଣ୍ଡା, ବୌଦ୍ଧ ପରେ ଏବେ ହରଭଙ୍ଗା ବ୍ଲକର ସଂରକ୍ଷିତ ଜଙ୍ଗଲରେ ଚାଲିଛି ଗଞ୍ଜେଇ ଚାଷ।
ସଂରକ୍ଷିତ ଜଙ୍ଗଲରେ ଗଞ୍ଜେଇ ଚାଷ। ବୌଦ୍ଧ ବନଖଣ୍ଡର ପୁରୁଣା କଟକ ରେଞ୍ଜ ଅଫିସ ନିକଟକୁ ଲାଗିଥିବା ସଂରକ୍ଷିତ ଜଙ୍ଗଲର ଏକର ଏକର ଜମିରେ ହୋଇଛି ବେଆଇନ ଗଞ୍ଜେଇ ଚାଷ। ସଂରକ୍ଷିତ ଜଙ୍ଗଲରୁ ଗଛ କାଟି ମାଫିଆମାନେ ଗଞ୍ଜେଇ ଚାଷ କରୁଥିବା ବେଳେ ବନ ବିଭାଗ କର୍ମଚାରୀମାନେ କିପରି ଜାଣିପାରୁନାହାନ୍ତି, ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। ହରଭଙ୍ଗା ବ୍ଲକରେ ଗଞ୍ଜେଇ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବା ସହିତ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଥିବା ସ୍ଥାନୀୟ ଲୋକେ କହୁଛନ୍ତି।
ଏଥିରେ ବନ ବିଭାଗ, ଆମର ଅବକାରୀ ବିଭାଗ, ଏମାନେ ସମ୍ପୂର୍ଣ୍ଣ ଲିପ୍ତ ଅଛନ୍ତି। ଯେହେତୁ ତାଙ୍କର ଜ୍ଞାତସାରରେ ଏଇଟା ହେଉଛି। ଆଉ ଜଙ୍ଗଲରେ ଯଦି ଗଞ୍ଜେଇ ଚାଷ ହେଉଛି, ବନ ବିଭାଗ ଜାଣିପାରୁନାହାନ୍ତି କି ଏକ୍ସାଇଜ୍ ଏଇଠି ଚାରିଛକର ଅଫିସ୍, ସେମାନେ ତାଙ୍କର କୌଣସି ଦୃଷ୍ଟିକି ଆସୁନାହିଁ, ତାହେଲେ ତାଙ୍କର ଜ୍ଞାତସାରରେ ହେଉଛି ବୋଲି ଏଇଟା କୁହାଯିବ।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଆଉ ମନମୁଣ୍ଡାରେ ଗଞ୍ଜେଇ ଚାଷ ହେଉଥିବା ଆମେ ଜାଣିଛୁ, କିନ୍ତୁ ଏବେ ହରଭଙ୍ଗା ବ୍ଲକରେ ଏହା ବ୍ୟାପାର ଲାଗିଛି। ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ହେବା ସହ ଯୁବପିଢ଼ି ଏଥିରେ ଲିପ୍ତ ରହୁଛନ୍ତି। ଯୁବପିଢ଼ି ହେଉଛନ୍ତି କିମ୍ବା ଆମର କିଛି ବେପାରୀ ବି ଅଛନ୍ତି, ସାମିଲ ଅଛନ୍ତି। ଏଠି ପୋଲିସ ପ୍ରଶାସନ ହେଉ କିମ୍ବା ଆମର ଫରେଷ୍ଟ ପ୍ରଶାସନ ହେଉ କି ଅବକାରୀ ହେଉ, ଆମ ଜ୍ଞାତସାରରେ ହେଉଥିବା ଲୋକମାନଙ୍କର ଚର୍ଚ୍ଚା ହେଉଛି।
ପୁରୁଣା କଟକ ଓ ମାଧପୁର ରେଞ୍ଜର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ହୋଇଛି ବ୍ୟାପକ ଗଞ୍ଜେଇ ଚାଷ। ତେବେ ଘଟଣାକୁ ନେଇ କ'ଣ କହୁଛନ୍ତି ପୁରୁଣା କଟକ ଏବଂ ମାଧପୁର ରେଞ୍ଜ ଅଧିକାରୀ, ଶୁଣନ୍ତୁ।
ନାଇଁ, ଫୁଲ୍ ଗୋଟେ ବିସ୍ତୀର୍ଣ୍ଣ ଜଙ୍ଗଲ ଅଛି, ତା ଭିତରେ ସବୁ ପେଟ୍ରୋଲିଂ ଚାଲିଛି। ତା ଭିତରେ ସେଇଟା ଗୋଟେ ସାଇଟ୍ ହେଇକି ରହିଯାଉଥିଲା, ଗୋଟେ ତଳ ପାଖିଆ ଯାଉଥିଲା। ସେଠି ଗୋଟେ ରେଲୱେ କଲଭର୍ଟ କାମ ଚାଲିଛି। ଯେହେତୁ ତା ସାଇଡ଼୍ରେ ସେଇଟା ଥିଲା, ସେଥିପାଇଁ ଆମ ପାଖାପାଖି ସେଇଟାକୁ ସାଇଡ଼୍ ହେଇକି ଥିଲା। ଆମେ ଇମିଡ଼ିଏଟ୍ କାଲି ଜାଣିଲା ପରେ ଆଜି ଆମେ ତାକୁ ରେଡ୍ କରି ତାକୁ ସମ୍ପୂର୍ଣ୍ଣ ନଷ୍ଟ କରି।
ଆମର ବୌଦ୍ଧ ଡିଏଫଓ ସାର୍ଙ୍କ ନିର୍ଦ୍ଦେଶ କ୍ରମରେ ଆମର ମାଧପୁର ରେଞ୍ଜରେ ସବୁ ଏରିଆ ଆମର ପେଟ୍ରୋଲିଂ ହେଇଥିଲା। ଗାର୍ଡ଼ ଫରେଷ୍ଟରଙ୍କ ରିପୋର୍ଟ ଅନୁସାରେ ଆମେ ମଧ୍ୟ ରିପୋର୍ଟ ଦେଇଦେଇଛୁ। ରିପୋର୍ଟ ଅନୁସାରେ ଯାହା ହେଇଥିଲା, ଆମେ ଏକ୍ଜାକ୍ଟ ରିପୋର୍ଟଟା ଦେଇଛୁ। ଆଉ ମୋ ନଲେଜରେ ସେମିତି କିଛି ଆମ ରେଞ୍ଜରେ ଗଞ୍ଜେଇ ଚାଷର କିଛି ସୁରାଗ ନାହିଁ। ଯଦି କିଛି ଅଡ଼ିଓ ଭାଇରାଲ ହେଉଛି, ଆମେ ତାହା ତଦନ୍ତ କରିବୁ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।